ଆଏ ଧର୍ମକୁ ନେଇକିରି ନରେନ୍ଦ୍ର ମୋଦି ଆଉ ବାଟ ନାହିଁ, ଦରଦାମରେ ମଲାଣି। ପୋଛିବେ କାହାର ପୋଛିବେ? କେଉଁଦିନ ଆସିଥିଲେ ପୋଛିବା ପାଇଁ? ଏତେ ବର୍ଷ ହେଲା ଆମେ ପୋଛୁଛୁ। ସେ ଗୋଟେ ଫଟୋ ଉଠିବା ପାଇଁ ରାମ ମନ୍ଦିର ଟିକେ ପୋଛି ଦେଇଥିବେ। କାହିଁ ଦିନେ ତାଙ୍କୁ ଦେଖିନଥିଲୁ? ଏ ଭୋଟଟା ମୁଣ୍ଡ ଉପରେ ଆଉ ତାଙ୍କ ବଳେ ପଶି ବଳାତ୍କାର ନରେନ୍ଦ୍ର ମୋଦି ଯେଉଁ ରାମ ମନ୍ଦିର ମହାନ, ସେମାନେ ଶଙ୍କରାଚାର୍ଯ୍ୟମାନେ ଚାରି ଶଙ୍କରାଚାର୍ଯ୍ୟ ଯାଉନାହାନ୍ତି, କେହି ଆସିବେନି।
ଶଙ୍କରାଚାର୍ଯ୍ୟ ବି ଆସୁନାହାନ୍ତି।
ସେମାନେ ନିଷ୍ଠାପର ଦେବ, ମାନେ ମନୁଷ୍ୟ ହିସାବରେ ଦେବତା ସିଦ୍ଧି ଲାଭ କରିଛନ୍ତି। ମନା କରିଦେଲେ, କହିଲେ ମହାପାପୀ ମହାଖରାପ, ଯେ ଲୋକଙ୍କୁ ମର୍ଡ଼ର କରି ଜେଲରେ ଥିଲେ, ସେ ଆସିକିରି ରାମଙ୍କୁ ଧରି ପ୍ରତିଷ୍ଠା କରିବ, ଆମେ ଯିବୁ ତାଳି ମାରିବାକୁ? ସେଇଥିପାଇଁ ଦେଖି ହେଉଥିବେ ଡେମନଷ୍ଟ୍ରେସନ୍। ଏଗୁଡ଼ା ମୂଲ୍ୟହୀନ କିଛି। ସେ ନୂଆ ଏ ଦଳ, ସେ ଦଳ ଗଲା ଖତମ, ଆଇନ ଶୃଙ୍ଖଳାରେ ଗଲାଣି, କରପସନରେ ବୁଡ଼ିଗଲାଣି। ଆଏ ଧର୍ମକୁ ନେଇକିରି ନରେନ୍ଦ୍ର ମୋଦି ଆଉ ବାଟ ନାହିଁ, ଦରଦାମରେ ମଲାଣି। ତେଣୁ ସେ ରାମ ନାଁ ଧର୍ମ କରିକି କେମିତି ବଞ୍ଚିବ ଲାଗିଛି। ଏଠି ଏମାନେ ଗଲେଣି, ନବୀନ ପଟ୍ଟନାୟକ ଗଲେଣି। ତେଣୁ ଇଏ ସେମିତି ରାମଙ୍କ ନାଁରେ ସୌନ୍ଦର୍ଯ୍ୟକରଣ ଶ୍ରୀମନ୍ଦିର ନାଁରେ ଗଲେଣି।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ଆସୁନାହାନ୍ତି।
କେହି ଆସିବେନି। ସେମାନେ ନିଷ୍ଠାପର ଦେବ, ମାନେ ମନୁଷ୍ୟ ହିସାବରେ ଦେବତା ସିଦ୍ଧି ଲାଭ କରିଛନ୍ତି। ମନା କରିଦେଲେ, କହିଲେ ମହାପାପୀ ମହାଖରାପ, ଯେ ଲୋକଙ୍କୁ ମର୍ଡ଼ର କରି ଜେଲରେ ଥିଲେ, ସେ ଆସିକିରି ରାମଙ୍କୁ ଧରି ପ୍ରତିଷ୍ଠା କରିବ, ଆମେ ଯିବୁ ତାଳି ମାରିବାକୁ? ମହାନ ସେମାନେ ଶଙ୍କରାଚାର୍ଯ୍ୟମାନେ, ଚାରି ଶଙ୍କରାଚାର୍ଯ୍ୟ ଯାଉନାହାନ୍ତି।
ହିମନ୍ତ ବିଶ୍ୱ ଶର୍ମା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.